ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଭାଇଙ୍କର ରେଷ୍ଟୁରାଣ୍ଟ ଓପନିଂ ଥିଲା, ତ ଆମେ ଯାଇକି ସେଠି ପହଞ୍ଚିଗଲୁ। ଏଠି ବେଙ୍ଗଲୋରରେ ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ଯୋଉଠିକି ସବୁ ଓଡିଆ ଖାଇବା ମିଳିବ। ବିରିୟାନୀ, ପରଟା, ଚିକେନ କଷା, ଭାତ ଆଉ ବିରି ଯେଉଁ ଡାଲି, ଦହିବରା, ଆଳୁ ଚାଟ୍, ଏଗୁଡ଼ା ସବୁ ମିଳିବ ଏଠି। ତ ଚାଲନ୍ତୁ ଦେଖିବା ଆମେ ସେଠି କ'ଣ କରୁଛୁ କ'ଣ ନାହିଁ।
ବିରିୟାନୀ କିଏ ବନେଇଛି? କିଏ ବନେଇଛି?
ବାପା।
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 ଟେଷ୍ଟି ବିରିୟାନୀ।
No, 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 no.
ପତର ପିଉଛୁ? କ'ଣ ପିଉଛୁ?
ପତର।
ପତର। ପତର ଟେଷ୍ଟି ନା?
ଏଇଟା ହେଉଛି ରେଷ୍ଟୁରାଣ୍ଟ। ତ ଏଇଟା ତାର ବାହାର ପଟେ ଏମିତି ଦେଖାଯାଉଛି। ଏଠି ଢେର ସାରା ଲୋକ ଆସିଥିଲେ ଆଜି। ଆଜି ଓପନିଂ ଥିଲା, ତ ସେଥିପାଇଁ ଆଜି ବିରିୟାନୀ ହେଉଥିଲା, ଚିକେନ କଷା, ଭାତ, ଏଇଟା ସବୁ ହେଉଥିଲା ଆଉ ଦହିବରା ବି ହେଇଥିଲା। ତ ଲୋକମାନେ ସବୁ ଆସିଥିଲେ ଆଉ ଢେର ସାରା ଲୋକ ଆସିଥିଲେ। ଆଉ ଦହିବରା ଯେହେତୁ ଯେଉଁ ଖାଇବାକୁ ଟୋଟାଲି ମାନେ ଏଠି ମିଳୁନି, ତ ସେଥିପାଇଁ ଫାର୍ଷ୍ଟ ଡେରେ ହିଁ ବହୁତ ହି ବଢ଼ିଆ ସେଲ୍ ହେଇଥିଲା ଦହିବରାଟା।
କି ହସ! ବିରିୟାନୀ
ମାମୁ ନେଇଗଲା।
କୁଆଡ଼େ ନେଇଗଲା?
ମାମୁ ନେଇଗଲା।
କାହା ବିରିୟାନୀ ନେଇଗଲା?
ମାମୁ ବିରିୟାନୀ।
ବିରିୟାନୀ ନେଇଗଲା। ବିରିୟାନୀ ଖାଇବୁ ତ? ଜୋର ଭୋକ ଲାଗିଲାଣି। ଆଉ ମାମା ଆସୁ, ଆଣିବ ହେଲା। ମାମୁଁ ନେଲେ ସେଟା ହୋମ୍ ଡେଲିଭରି ଦେଇଦେବ। ତ ବିରିୟାନୀ ଅଛି ନା, ଖାଇବୁ ହେଲା।
ତ ଯେଉଁମାନେ ଅର୍ଡ଼ର କରିଥିଲେ ହୋମ୍ ଡେଲିଭରି ପାଇଁ, ତ ସେମାନେ ବିରିୟାନୀ ନେଇକି ଯାଉଥିଲେ ଯେଉଁ ଲୋକମାନେ, ତ ଦୀକ୍ଷା ତାକୁ ଦେଖିକି କହୁଛି ସେ ନେଇକି ପଳେଇଲା, ନେଇକି ପଳେଇଲା। ମୋତେ ସିରିୟସଲି ଏତେ ହସ ଲାଗୁଥିଲା। ଫାଇନାଲି ତାର ବିରିୟାନୀ ଆସିଗଲା ଆଉ ସେ ଯାହା ବସିକି ଟିକେ ଖାଇଲା, ତାପରେ ଆମେ ବି ଖାଇଲୁ। ତ ବିରିୟାନୀଟି ବହୁତ ଟେଷ୍ଟି ହେଇଥିଲା। ଆଉ ବେଙ୍ଗଲୋରୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିତ ସେ ଜାଗାକୁ ଯାଆନ୍ତୁ ଆଉ ବହୁତ ହି ବଢ଼ିଆ ଖାଇବା ମିଳିବ। ଆଉ ସେଠିକି ଯାଆନ୍ତୁ, ଖାଇବା ଏନ୍ଜୟ କରନ୍ତୁ। ତାପରେ ଦୀକ୍ଷାକୁ ଦେଖନ୍ତୁ କ'ଣ ହେଉଛି, କୋଲ୍ଡ ଡ୍ରିଙ୍କସ୍ ପିଇବ ବୋଲି।
ନା, ମୁଁ ପିଉଛି। ଦବୁନି ତ ମତେ? ମୁଁ ଯାଉଛି, ମୁଁ ଆଉ ୟାର ମାଇଁ ହେବିନି, ମୁଁ ଯାଉଛି, ପଳେଇବି, ଯାଉଛି ମୁଁ। ଦୀକ୍ଷା, ବାଏ। କାହିଁକି ନ କାହିଁକି ଦଉନୁ ଟିକେ ମତେ? Thank you. ନେ, ପିଦେ।
Drink it.
ନା, ତୁ ପିଦେ।
ନା, ଥଣ୍ଡା ହେଇଯିବ ମାଇଁ।
ଓହୋ ହୋ, ମତେ ଥଣ୍ଡା ହେଇଯିବ? ତତେ ଥଣ୍ଡା ହବନି? ତତେ ଥଣ୍ଡା ହବନି? ତୁ ଅଲରେଡି ଗୋଟେ ଆଇସ୍କ୍ରିମ ଖାଇସାରିଲୁଣି, ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇଛୁ, ତତେ ଥଣ୍ଡା ହବନି? ମତେ ହବ ଥଣ୍ଡା? ଓହୋ।
ଦୀକ୍ଷା କହୁଛି କୋଲ୍ଡ ଡ୍ରିଙ୍କସ୍ ପିଇଲେ ମୋତେ କୁଆଡ଼େ ଥଣ୍ଡା ହେଇଯିବ, କିନ୍ତୁ ସିଏ ପିଇଲେ ତାହାର କିଛି ହବନି। ତ ମୋତେ ସିଏ ଦଉଛି, ମୁଁ ଯେତେବେଳେ ଟିକେ ନେଇ ଆସୁଛି, ସେ ବଦମାସ କରୁଛି କରିକି ଚିଲେଇ କହୁଛି ମୋତେ ଦେଇଦିଅ। ତ ଯାହା ହଉ, ଆମେ ସେଇଠି ମଜାମସ୍ତି ଟିକେ କଲୁ। ତ ଖାଇ ପିଇକି ଘରକୁ ଫେରିଲୁ। ଦୀକ୍ଷାର ବଦମାସି ପୁରା ଦିନ ସାରା, ସେ ଟୋଟାଲି ଆଉ ଥକୁନି, ପୁରା ଖେଳି ଚାଲିଛି, ବୁଲି ଚାଲିଛି, ଖାଇ ଚାଲିଛି। ତାର ଏମିତି କରି କରି ତାର ବଢ଼ିଆ ତାର ଦିନଟି କଟିଗଲା। ତ ଆମେ ସେଠି ବୁଲାବୁଲି କରିକି ଘରକୁ ଫେରିଲୁ, କାରଣ ସନ୍ଧ୍ୟାବେଳେ ମୋତେ ଘରେ ସନ୍ଧ୍ୟା ଦେବାର ଥିଲା। ତ ସେଥିପାଇଁ ଆମେ ସନ୍ଧ୍ୟାବେଳେ ପଳେଇ ଆସିଲୁ। ଆସିକି ମୁଁ ସନ୍ଧ୍ୟା ଦେଇଦେଲି। ମୁଁ ଯେଉଁଠିକି ବି ଯାଏ, ତ ସନ୍ଧ୍ୟାବେଳେ ଟିକେ ଘରକୁ ଆସିବା ପାଇଁ ଟ୍ରାଏ କରେ, କାରଣ ଘରେ ଟିକେ ସନ୍ଧ୍ୟା ଦେଲେ ଭଲ ଲାଗେ ମୋତେ। ବୋଉ ସବୁବେଳେ କୁହେ, ମା ବି କୁହନ୍ତି ଯେ ଘରେ ଟିକେ ଘିଅ ମାନେ ସଞ୍ଜ ଦେବା ଉଚିତ। ଆଉ ସେଥିପାଇଁ ମୁଁ ସନ୍ଧ୍ୟା ଦେଇଦିଏ ସବୁବେଳେ। ଆଉ ବାହାରକୁ କେଉଁଠିକି ଯାଇଥିଲି ସେଇଟା ଅଲଗା କଥା, କିନ୍ତୁ ଯେତେବେଳେ ଘରେ ରହେ ସେତେବେଳେ ତ ସବୁବେଳେ ଦିଏ। ଆଉ ଆସିକି ଏଠି ମୁଁ ଚାହା ବନଉଛି। ଆଉ ଚାହା ବନେଇବାଟା ହେଉଛି ମୋର ଅଭ୍ୟାସ କରିଛି ମୋ ବୋଉ। ସକାଳୁ ସଞ୍ଜେ ସିଏ ପିଏ, ମୋତେ ଟିକେ କହିବ ଟିକେ ପିଇଦେ, ଚାଖିଦେ। ତ ମୁଁ ତା ପାଖରୁ ମୋର ପୁରା ଅଭ୍ୟାସ ହେଇଛି, ସକାଳୁ ସଞ୍ଜେ ମୁଁ ଚାହା ପିଉଛି। ମୁଁ ଟ୍ରାଏ କରୁଛି ଛାଡ଼ିବା ପାଇଁ, ଫିର୍ ବି ମୁଁ ଛାଡ଼ି ପାରୁନି। ତ ପ୍ରଥମେ ମୁଁ ଇଣ୍ଡକ୍ସନ୍ରେ ବସାଉଥିଲି, ତାପରେ ମୋର ମନେ ପଡ଼ିଲା ହଜବେଣ୍ଡକୁ ଇଣ୍ଡକ୍ସନ୍ରେ ବସେଇଲେ ଚାହା ଭଲ ଲାଗେନି, ସେ କହିବେ ଇଣ୍ଡକ୍ସନ୍ରେ କଲେ କୁଆଡ଼େ ପାଣିଆ ହେଇଯାଏ। ସେଥିପାଇଁ ମୁଁ ଗ୍ୟାସ୍ରେ କରିଦେଲି ଚାହା। ତ ଚାଟା ନେଇକି ଆମେ ଦୁଇ ଜଣ ଏନ୍ଜୟ କଲୁ।
ଟିଭି ଦେଖୁ ଦେଖୁ ଚାହା ଏନ୍ଜୟ କରିସାରିଲା ପରେ ମୁଁ ଗଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ତ ଇଏ ଆସିକି ପହଞ୍ଚିଗଲେ, କହିଲେ ଆଳୁ ଭୁଜିଆ କର, ମାନେ ଆଳୁ ସିଝେଇକି ବେସନ ପକେଇକି ସେଥିରେ ଛାଙ୍କିବା ପାଇଁ କହିଲେ। କହୁଛନ୍ତି ହାଣ୍ଡିଏ ଛାଙ୍କ। ତ ଏତେ ସାରା ଜିନିଷ ମୁଁ ତ କରିପାରିବିନି ଏକୁଟିଆ, ତ ସେଥିପାଇଁ କହିଲେ ଆସିକି ଟିକେ ହେଲ୍ପ କରିଦିଅ। ତ ସେଥିପାଇଁ ସେ ଆସିକି ଟିକେ ହେଲ୍ପ କରିଦେଉଛନ୍ତି। ଆଳୁକୁ ମୁଁ ସିଝେଇକି ରଖିଥିଲି, ସେଥିରେ ବେସନ ଗୋଳେଇକି ଆଉ ଯେଉଁଥିରେ ସେଉ ଛାଣନ୍ତି ସେଥିରେ ପୂରେଇ ଦେଇକି ସେ ତାଙ୍କର ସେଉ ଛାଣିଲେ। କହିଲେ ମୁଁ ହାଣ୍ଡିଏ ଛାଣିବି, ସେଥିପାଇଁ ବଡ଼ କଢ଼ା ବଡ଼ ହାଣ୍ଡି ସବୁ ଆଣିକି ସେ ଛାଙ୍କିବାକୁ ଲାଗିଲେଣି। ତ ସେଉ ତାଙ୍କର ବହୁତ ପସନ୍ଦ ହେଇଯାଇଛି ଆଳୁ ଭୁଜିଆଟା। ତ ଦେଖନ୍ତୁ, ହାଣ୍ଡି ମାନେ ଛାଙ୍କିବେ ବୋଲି ହାଣ୍ଡିଟା ବି ଆଣିକି ବସେଇ ଦେଇଛନ୍ତି। ତ ଏପଟେ ଗୋଳାଇକି ରଖିଛନ୍ତି, ଆଉ ଏପଟେ ତାଙ୍କର ଗୋଟେ କଢ଼ାରେ ଗୋଳେଇକି ରଖିଛନ୍ତି, ଆଉ ଗୋଟେ କଢ଼ାରେ ତାଙ୍କର ଭାଜୁଛନ୍ତି, ଆଉ ଗୋଟେ ହାଣ୍ଡିରେ ତାକୁ ରଖିଛନ୍ତି।
ଦେଖନ୍ତୁ, ମୁଁ ସେଉ ଛାଣିଥିଲି ବୋଲି ତାଙ୍କୁ ଏତେ ପସନ୍ଦ ଲାଗିଲା ଯେ ସେଥିପାଇଁ ନିଜେ ଏଠି ହାଣ୍ଡି ଛାଙ୍କି ଖାଉଛନ୍ତି। ଭଲ ଲାଗୁଛି, ମୋ ଭଳିଆ ହେଇନାହିଁ। ଏ ଚିକେନ୍ ପାଇଁ ମୁଁ ପିଆଜ କାଟି ନେଇଛି, ଆଉ ଏଠି ନିମିକି ହବ ଦଳିକି ରଖିଛି, ଆଉ ଏଇଟା ଚିକେନ୍, ଏଇଟା ହବ ପିଠା, ପିଠଉ ଆଉ ଚିକେନ୍ ଖାଇବା ରାତିରେ ଆଜି।
ତାପରେ ମୁଁ ଚିକେନ୍ ରୋଷେଇ କରିବାରେ ଲାଗି ପଡ଼ିଲି। ଯେ ଚିକେନ୍ କରିସାରିଲା ପରେ ଆଉ ଚକୁଳି ଖାଇବାକୁ ଇଚ୍ଛା ହେଲାନି, ସେଥିପାଇଁ ମୁଢ଼ି ଆଉ ଚିକେନ୍ ଖାଇଦେଲି। ଆଉ ଗୋଟେ କଥା ସାଙ୍ଗମାନେ, ଆମେ ଶୁକ୍ରବାର ଘରକୁ ଯାଉଛୁ, ସେଠି ଆମେ କେମିତି କ'ଣ କରୁଛୁ କ'ଣ ନାହିଁ, ଓଡ଼ିଶାରେ କେମିତି ଚଳଣି ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।